ଚଳିତ ବର୍ଷ ଦଶମ ଓ ଦ୍ୱାଦଶ ପରୀକ୍ଷା ଅନଲାଇନରେ ହେବ ନା ଅଫଲାଇନରେ ହେବ, ତାହା ଏବେ ସନ୍ଦେହ ଘେରରେ। ପିଲାମାନେ ଓହ୍ଲାଇଥିଲେ ରାଜରାସ୍ତାକୁ, କରିଥିଲେ ଷ୍ଟ୍ରାଇକ୍। ସେମାନଙ୍କର ଦାବି ଥିଲା, ଆମେ କୋଭିଡ ପିଲା, ଆମର ଅଫଲାଇନରେ କ୍ଲାସ୍ ବି ହେଇନି, ଆଉ ଅନଲାଇନରେ କିପରି ପଢ଼ାଯାଏ ତା ନ କହିବା ଭଲ। ପାଠପଢ଼ା ମଧ୍ୟ ଏପର୍ଯ୍ୟନ୍ତ ସରିନାହିଁ, ତେଣୁକରି ଅଫଲାଇନ୍ ଏକ୍ଜାମ କ୍ୟାନସଲ୍ କରାଯାଉ। ସମସ୍ତେ କହୁଥିଲେ ସେଇ ଗୋଟିଏ କଥା, ଯଦି ଆମର ଅଫଲାଇନ୍ ଏକ୍ଜାମ ହେବା କଥା, ଆମେ ତିନୋଟି କ୍ୱାର୍ଟର ଏକ୍ଜାମ କ'ଣ ପାଇଁ ଦେଲୁ? ଆମକୁ ସେଇ କ୍ୱାର୍ଟର ଏକ୍ଜାମ ମାର୍କ ଅନୁସାରେ ମାର୍କ ଦିଆଯାଉ। ଛାତ୍ରଛାତ୍ରୀଙ୍କ କଥାକୁ କର୍ଣ୍ଣପାତ କରିନଥିଲେ ରାଜ୍ୟ ସରକାର। ଶିକ୍ଷାମନ୍ତ୍ରୀ ରୋକଠୋକ କହିଥିଲେ, ପ୍ରଥମେ ସବୁ ସ୍କୁଲରେ କୋର୍ସ କମ୍ପ୍ଲିଟ୍ କରାଯିବ, ତାପରେ ଅଫଲାଇନ୍ ଏକ୍ଜାମ ହେବ। ନିରାଶା ହୋଇ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଛାତ୍ରଛାତ୍ରୀ। ବିଭିନ୍ନ ରାଜ୍ୟର ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଫଲାଇନ୍ ପରୀକ୍ଷା ବିରୁଦ୍ଧରେ ସୁପ୍ରିମକୋର୍ଟରେ ଦାଖଲ କରିଥିଲେ ପିଟିସନ। କିନ୍ତୁ ପରୀକ୍ଷା ନେଇ କୌଣସି ସମୟ ବା ନିୟମ ପ୍ରକାଶ ପାଇନଥିବାରୁ ପିଟିସନକୁ ଖାରଜ କଲେ ସୁପ୍ରିମକୋର୍ଟ। ପରୀକ୍ଷା କାର୍ଯ୍ୟସୂଚୀ ଆସିବା ପରେ ଛାତ୍ରଛାତ୍ରୀମାନେ ପୁନର୍ବାର ଅଫଲାଇନ୍ ଏକ୍ଜାମ ବିରୁଦ୍ଧରେ ଦାଖଲ କରିପାରିବେ ପିଟିସନ। ଯାହା ଆଶା କରାଯାଉଛି, ଚଳିତ ବର୍ଷ ଦଶମ ଓ ଦ୍ୱାଦଶ ପରୀକ୍ଷା ଅଫଲାଇନରେ ହୋଇପାରେ। ଅଫଲାଇନ୍ ପରୀକ୍ଷାକୁ ନେଇ ଆପଣଙ୍କର ମତ କ'ଣ ରହିଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ବହୁତ ଭଲ ପାଇବା ଦେଉଛନ୍ତି, କିନ୍ତୁ ମନ ଟିକେ ଦୁଃଖ ହେଉଛି, କାରଣ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆପଣ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟିକୁ ମଧ୍ୟ ବହୁତ ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ।